ମତେ ଟିକେ ବେଶୀ ଭଲ ପାଆନ୍ତି ଭାଇ। ବେଶୀ ଭଲ ପାଉନି? ଆଜି କହିଦିଅ, ଦେଖ ସମସ୍ତଙ୍କ ଆଗରେ କୁହ, ଡିସକ୍ଲୋଜ୍ କରାଯାଉ ଏଇଟା।
ବହୁତ ବହୁତ ମୁଁ ଏ ଭଉଣୀଟାକୁ ବହୁତ ବେଶୀ ବହୁତ ଭଲ ପାଏ।
ଆଜି ଡିସକ୍ଲୋଜ୍ କରାଯାଉ ଏଇଟା ସମସ୍ତ।
ଭାଇଙ୍କ ପାଇଁ କେମିତି
ଭଉଣୀମାନଙ୍କୁ ଏତେ ଭଲ ପାଉଛନ୍ତି, ଭାଉଜକୁ ବି ଏତେ ପାଉଥିବେ, ଲୁଚେଇକି ରଖିଛନ୍ତି କି ଭାଇ?
ନାଇଁ ନାଇଁ ନାଇଁ, ଅଛି ଖାଲି ସେତିକି ସେମିତି ତ କିଛି ନାହିଁ ନା।
ପାଆନ୍ତି ସେମିତି ତ ନାହିଁ। ଭାଇ ଭଉଣୀ ତ
ଭାଇ ଭଉଣୀ ସମ୍ପର୍କ ସମ୍ପର୍କ, ସେଇଟା ଆମ ଦିହଙ୍କ ସମ୍ପର୍କ ଅଛି।
ତାହେଲେ ଭାଇ ପ୍ଲାନ୍।
ଆରେଞ୍ଜମେଣ୍ଟ ବହୁତ ଭଲରେ ହେଲାଣି। ଉପରେ ଖାଇବା ପିଇବା ଅଛି, ଆପଣଙ୍କର ଖାଇବା ସୁବିଧା ଅଛି, ପିଇବା ସୁବିଧା ନାହିଁ। ମନ୍ଦିରଟା ତ ଏଇଟା, ପିଇବା ସୁବିଧା ନାହିଁ। ହଁ, ପାଣି ଫାଣି ନାଇଁ, ପାଣି ଫାଣି ବ୍ୟବସ୍ଥା ଅଛି। ହଁ, ଆଉ ରାମ ସୀତା ଯୋଡ଼ି, ରାମ ସୀତା ଯୋଡ଼ି।
ଭାଇଙ୍କ ପ୍ରେମରେ ଯୋଉ ପବନଟା ସ୍ପିଡ ସ୍ପିଡରେ ଆସୁଛି, ସେମିତି ଭଲ ପାଇବାଟା ସ୍ପିଡ ଅଛି ନା, ତ ପବନଟା ବି ବହୁତ ସ୍ପିଡ ବାଜୁଛି ମତେ।
ଅଭିଜିତ ଭାଇ ସମସ୍ତଙ୍କୁ ଏମିତି ଭଲ ପାଆନ୍ତି?
ହଁ, ମତେ ଟିକେ ବେଶୀ ଭଲ ପାଆନ୍ତି ଭାଇ। ବେଶୀ ଭଲ ପାଉନି? ଆଜି କହିଦିଅ, ଦେଖ ସମସ୍ତଙ୍କ ଆଗରେ କୁହ, ଡିସକ୍ଲୋଜ୍ କରାଯାଉ ଏଇଟା।
ବହୁତ ବହୁତ ମୁଁ ଏ ଭଉଣୀଟାକୁ ବହୁତ ବେଶୀ ବହୁତ ଭଲ ପାଏ।
ଆଜି ଡିସକ୍ଲୋଜ୍ କରାଯାଉ ଏଇଟା, ସମସ୍ତେ ମନେ ରଖ।
ଅଭିଜିତ ଭାଇ ପାଇଁ ଗୋଟେ ଭାଉଜଟେ ଖୋଜି ଦିଅନ୍ତୁ।
ଭାଇ ନିଜେ ସେଟା କଣ୍ଟ୍ରୋଭର୍ସି
ସେଇଟା କଣ୍ଟ୍ରୋଭର୍ସି ହେଇଯିବ।
ନାଇଁ, ସତରେ ଆମେ ସମସ୍ତେ ବି ଚାହୁଁଛୁ କି ଅଭିଜିତ ଭାଇଙ୍କ ପାଇଁ ଗୋଟେ ଭାଉଜ ଠିକ ହେଇଯାଉ।
ହେଇଯିବ। ସେଟା ଭାଇ ନିଜେ ଖୋଜିଦେବେ ନା।
ଭାଇଙ୍କ ପାଇଁ କେମିତି
ଭଉଣୀମାନଙ୍କୁ ଏତେ ଭଲ ପାଉଛନ୍ତି, ଭାଉଜକୁ ବି ଏତେ ପାଉଥିବେ, ଲୁଚେଇକି ରଖିଛନ୍ତି କି ଭାଇ?
ନାଇଁ ନାଇଁ ନାଇଁ, ଅଛି।
ଭାଇ ରଖେଇ ବସେଇଦିନି କାହାକୁ ବି, ଟାଇମ୍ ଟୁ ଟାଇମ୍। ମୁଁ ଲେଟ୍ରେ ଆସିଲି ବୋଲି ମତେ
ସେଇଥିପାଇଁ କହିଲି କି ଭାଇ ମତେ ଅଧିକା ସବୁଠୁ ବେଶୀ ଭଲ ପାଆନ୍ତି। ଆଜି ସମସ୍ତଙ୍କ ପାଖରେ ରିଭିଲ୍ କଲେ, ହଁ ନା?
ହଁ,
ଭାଇ ମତେ ବେଶୀ ଭଲ ପାଆନ୍ତି,
ଭାଇଙ୍କ ପାଇଁ
ପଜେସିଭ ଭାଇ ଆମେ ଫାର୍ଷ୍ଟ ଟାଇମ୍।
ଭଲ ଭାଇ, ସପୋର୍ଟିଭ ଭାଇ। ସେ
ହଁ, ସେ ଆପଣଙ୍କ ପାଇଁ ଯୋଉ ୱେଟ୍ ୱାଇପ୍ସ ଆଣି ଦଉଛନ୍ତି, ତାପରେ ଆପଣଙ୍କ ପାଇଁ ପୁରା ଗରମ ହଉଛି ବୋଲି ସବୁ ମାନେ କଣ ମାନେ।
କହିଲି ବା ଭଲ ପାଇବା ଏଇଟା, ଆଉ କିଛି ନାହିଁ।
ଜନ୍ମ କଲା ଭାଇଠୁ ବି ଅଧିକ।
ଜନ୍ମ ହେଲା ଭାଇଠୁ ଅଧିକା ଭଲ ପାଉଛି ନା।
ସେମିତି କିଛି ଅଛି କି ଖାଲି ଜନ୍ମ କଲା ଭାଇ ହିଁ ଭଲ ପାଆନ୍ତି? ସେମିତି ତ ନାହିଁ।
ଖାଲି ସେତିକି ସେମିତି ତ କିଛି ନାହିଁ ନା।
ଭାଇ ଭଉଣୀ ତ
ଭାଇ ଭଉଣୀ ସମ୍ପର୍କ ସମ୍ପର୍କ, ସେଇଟା ଆମ ଦିହଙ୍କ ସମ୍ପର୍କ ଅଛି।
ତାହେଲେ ଭାଇ ପ୍ଲାନ୍ କରିଥିବେ, ଏବେ ଆଜି ତ ଏନଗେଜମେଣ୍ଟ, ତାପରେ ବାହାଘରରେ କଣ ଗିଫ୍ଟ ଦେବେ ପ୍ଲାନ୍ କରିଥିବେ, ଭାଇ ପ୍ଲାନ୍ କଲେଣି?
ହଁ, ସେଇଟା ମୁଁ ଆଗୁଆ ମୁଁ ତ କହିଦେବି ତମମାନଙ୍କୁ, ସେଇଟା ସରପ୍ରାଇଜ।
ସରପ୍ରାଇଜ ଅଛି। ଭାଇ ମତେ ସରପ୍ରାଇଜ ରଖିଛନ୍ତି, ମତେ କହିଥିଲେ।
କ'ଣ ଦେବି କରିବି?
ଭାଇ, ଟୋଟାଲ ଅଲିଉଡ ଇଣ୍ଡଷ୍ଟ୍ରି ଆପଣଙ୍କର ଭଉଣୀ ଅଛନ୍ତି, ଟୋଟାଲ ଗଣିଲେ କେତେଟା ଭଉଣୀ ହବ ଆପଣଙ୍କର କହିଲେ?
ହଁ,
ଆଉ ପ୍ରାୟୋରିଟିରେ
ଗଣିଲେ
ଏ ବାଇଟ୍ ଦେବି ଭାଇ।
ପିହୂ ଅଛନ୍ତି ନା ନାହାନ୍ତି?
ଫାଷ୍ଟ ପ୍ରାୟୋରିଟି ନଥିଲେ ସକାଳ ମୁଁ ଆସିକି ପହଞ୍ଚିଲିଣି ପରା।
କେତେବେଳେ ଆସିଲେଣି?
ମୁଁ ଆସିଲିଣି 9ଟାରୁ।
ସକାଳ 9ଟାରୁ।
ହଁ, ଆପଣ ପରିକା ଲେଟ୍ ଲତିଫ ନୁହଁ ନା, ସେଇଥିପାଇଁ।
ଫୋନ୍ କାହିଁ କରିନାହାନ୍ତି କାହାକୁ?
ଓକେ, ଭାଇଙ୍କର ଏତେ ଡେଡିକେସନ, ମାନେ ମଣ୍ଡପରେ ସିଏ ଆଗୁଆ ପହଞ୍ଚି ଯାଉଛନ୍ତି ମନ୍ଦିରରେ।
ହଁ
ସବୁର ଗୋଟେ ହିଁ ରିଜନ୍ କହିଲି, ଭାଇ ସବୁଠୁ ମତେ ବେଶୀ ଭଲ ପାଆନ୍ତି, ତ ବେଶୀ କନସିୟସ୍ ଅଛନ୍ତି। Thank you so much ଅଭି ଭାଇ।
ଦେଖିବ ଏଇନେ ଆପଣଙ୍କୁ ମାନେ କେମିତି କମେଇ ଦେବେ। ଆଚ୍ଛା, ମତେ କହିଲେ, ଯଦି ଗୋଟେ ପଟେ ଭାଇ ବସିଥିବେ ଆଉ ଗୋଟେ ପଟେ ଭୁବନେଶ୍ୱର ମୁଣ୍ଡା ବସିଥିବେ, ତାହେଲେ ବେଶୀ ଭଲ ପାଇବାଟା କାହା ପ୍ରତି ରହିବ?
ମୋ ଭଲ ପାଇବା କଥା ଏଇଟା ତ ଭାଇଙ୍କ ଭଲ ପାଇବା କଥା ପଚାରୁଥିଲ ନା ଆ ପୂର୍ବରୁ, ତ ସେଟା ଭାଇ ମତେ ବହୁତ ଭଲ ପାଆନ୍ତି କହିଲେ, ତ ମୁଁ ଭୁବନେଶ୍ୱର ମୁଣ୍ଡାଙ୍କୁ ବେଶୀ ଭଲ ପାଏ।
ହଁ, ନାଇଁ ନାଇଁ, ସିଏ ଭୁବନେଶ୍ୱର ମୁଣ୍ଡା ପରେ ସେ କାହାକୁ ଭଲ ପାଏ ସେଇଟା ତମେ ପଚାରି ପାରିବ।
ସେଟା ଭାଇ ବାଲା ରିସ୍ତା ଅଲଗା, ପାର୍ଟନର ବାଲା ରିସ୍ତା ଅଲଗା, ତମେ ଏମିତି କମ୍ପେୟାର ବି କରିପାରିବନି।
ହେଲା, ଭାଇ ରିସ୍ତା ଅଲଗା, ପାର୍ଟନର ରିସ୍ତା ଅଲଗା ନା।
ଭାଇ ବାଲା ଲାଇନରେ ଅଭିଜିତ ଭାଇ ରହିବେ ନାଇଁ କି?
ହଁ
ଆଉ ଆମର ସେ ଲାଇନଟା ତ କେବଳ ଜଣିଏ ରହିବ।
ସରି ଭାଇ। ହଁ,
ହଁ,
ହଉ, ତମେ ଭାଇଙ୍କ ଇଣ୍ଟରଭ୍ୟୁ।
ଚଲ ହେଲା, ଯା ସେତିକି।
ଓକେ, ଏବେ
ଯେ ଭାଇ, ଆଜି ଭଉଣୀ ଏନଗେଜମେଣ୍ଟରେ ଏତେ ପୁରା ଖରା ଗରମ ହଉଛି, କଣ ଆପଣଙ୍କର ବି ଟେନସନରେ ଝାଳ ବୋହୁଛି ନା ଗରମରେ?
ନାଇଁ, ଗରମରେ ଭାଇ ସକାଳୁ ମାନେ ଯେତିକି ହ୍ୟୁମିଡ଼ିଟି ଖରା ହେଲାଣି ନା, ସେଇଥିପାଇଁ ଯୋଉ ହେଉଛି। ଆଉ କ'ଣ ପଚାରୁଛ କହ। ଗରମରେ ମାରିଦେଲା ଲୋ,
ଭାଇମାନଙ୍କର କେତେ ଟେନସନ ଥାଏ ଭଉଣୀ ଏନଗେଜମେଣ୍ଟ, କଣ କଣ ସବୁ ଟେନସନ?
ବହୁତ ଟେନସନ୍ ଥାଏ। ଦେଖ, ଆଜି ତ ତା ବାହା କ'ଣ ତ ଏନଗେଜମେଣ୍ଟ ଟେନସନ୍, ପ୍ଲସ୍ ସିଏ ଯେଉଁ ମିଡ଼ିଆ ଦାୟିତ୍ୱ ଦେଇଛି, କିଛି ମିଡ଼ିଆ ବାଲା ନା ଅଳସୁଆ ଗୁରା ଆସିବେ ଦିନ 12ଟା 12:30ରେ, କହିବେ କି ନାଇଁ ଆମ ଚ୍ୟାନେଲ୍ ତ ବ୍ରାଣ୍ଡ, ସେଇଥିପାଇଁ ଯେମିତି ଗୋଟେ ନାଁ ପିଲାକୁ ନାଁଟା କହିପାରିବି, ସେଇଟା କହିପାରିବିନି। ଆଉ କ'ଣ କରିବେ? 12:30 1ଟାରେ ଆସୁଛନ୍ତି, କରୁଛନ୍ତି, ଆଉ କ'ଣ କରିବା?
ଯେ ଆଜି କେତେ ଟେନସନରେ କଣ ଆରେଞ୍ଜମେଣ୍ଟ ସବୁ କେମିତି କଣ ହେଲାଣି କଣ?
ଆରେଞ୍ଜମେଣ୍ଟ ବହୁତ ଭଲରେ ହେଲାଣି। ଉପରେ ଖାଇବା ପିଇବା ଅଛି, ଆପଣଙ୍କର ଖାଇବା ସୁବିଧା ଅଛି, ପିଇବା ସୁବିଧା ନାହିଁ। ମନ୍ଦିରଟା ତ ଏଇଟା, ପିଇବା ସୁବିଧା ନାହିଁ। ପାଣି ଫାଣି ନାଇଁ, ପାଣି ଫାଣି ବ୍ୟବସ୍ଥା ଅଛି। ହଁ, ଆଉ କ'ଣ ପଚାରିବେ? ଗରମ ହେଉଛି, ଲାଇଟ୍ ଟିକେ ବନ୍ଦ କରିଦିଅନ୍ତୁ, ବେଶୀ ଗରମ ହେଲାଣି।
ଓକେ, ଆଜି ୟା ପରଠୁ ଆପଣଙ୍କ ଭଉଣୀକୁ କେମିତି ସମ୍ଭାଳିବେ ତୁଷାର, ସେ ବିଷୟରେ କ'ଣ କହିବେ?
ତୁଷାର ଆଗରୁ ବହୁତ ଭଲ ହିଁ ସମ୍ଭାଳୁଥିଲେ, ଏବେ ବି ଭଲ ହିଁ ସମ୍ଭାଳିବେ, ଆଗକୁ ଫ୍ୟୁଚର ଆହୁରି ଭଲ ହିଁ ସମ୍ଭାଳିବେ। ଏବେ ବି ମ୍ୟାରେଜ୍ ପରେ ଦେଖ, ମ୍ୟାରେଜ୍ ପୂର୍ବରୁ ଲାଇସେନ୍ସ ଥିଲା, ବୁଲାବୁଲି କରୁଥିଲେ, ସବୁ କରୁଥିଲେ। ବାହାଘର ମାନେ ଏନଗେଜମେଣ୍ଟ ପରେ ଆହୁରି ଭଲ କି ମ୍ୟାରେଜ୍ ପରେ ଆହୁରି ଭଲ ହିଁ ବୁଲାବୁଲି କରିବେ।
ଆଚ୍ଛା, ଆପଣ ଫିଲ୍ମ ଦେଖିବା ପାଇଁ ଟିକେଟ ଦେବେ ନା ନାହିଁ? ତାଙ୍କୁ ଡାକିବେ ନା ନାହିଁ?
ମୁଁ ଡାକେ ତ ତାଙ୍କୁ, ମୁଁ ଡାକେ ତାଙ୍କୁ, ସେମାନେ ଆସନ୍ତି।
ଆଚ୍ଛା, ଏ ଯୋଡ଼ି ପାଇଁ କ'ଣ କହିବେ? ଆପଣଙ୍କୁ କ'ଣ ଲାଗେ, ମନ ଭିତରୁ କ'ଣ ବାହାରୁଛି ତାଙ୍କ ପାଇଁ?
ରାମ ସୀତା ଯୋଡ଼ି, ରାମ ସୀତା ଯୋଡ଼ି।
ଆପଣ ହର ପାର୍ବତୀ କାହିଁ କହିଲେନି?
ହଁ, ନାଇଁ, ମୋତେ ରାମ ମନ୍ଦିରରେ ପୂଜା ହେଉଛି ତ ରାମ ସୀତା ଯୋଡ଼ି।
ହର ପାର୍ବତୀ କାହିଁ କହିଲେନି?